ନମସ୍କାର, ଜୟ ଜଗନ୍ନାଥ। Wish you all a very happy and a blissful Sunday. ମୋ ଭଳିଆ ଯେମିତି ସଣ୍ଡେ ପାଇଁ ପାଗଳ, ତ ଅବଭିୟସଲି ସେ ଯେଉଁ ଲାଷ୍ଟ ଟାଇମ୍ କହିଥିଲି ଝଙ୍କାର, ତ ସମସ୍ତଙ୍କ ମନରେ ସେ ସଣ୍ଡେର ଝଙ୍କାର ତ ସୁରୁ ହେଇସାରିଥିବ ଆଉ ସମସ୍ତେ ଯେ ଯାହା କାମରେ ଲାଗିଯାଇଥିବେ ଆଉ ଖୁସି ଖୁସି ସମସ୍ତେ ପୁରା ଦିନର ମଧ୍ୟ ପ୍ଲାନ୍ ସମସ୍ତଙ୍କ ଘରେ ହେଇଯିବଣି। କିଏ ନାସ୍ତା ଅବଭିୟସଲି ହେଇଯିବଣି, ଯେହେତୁ ଏବେ ହେଇଗଲାଣି ଅଲରେଡ଼ି କେତେ 10:30 ହେଇଗଲାଣି। ତ ସମସ୍ତଙ୍କର ପ୍ଲାନ୍ ତ ନାସ୍ତା ପାଣି ସବୁ ସରି ଏବେ ଲଞ୍ଚ ଆଡ଼କୁ ସମସ୍ତେ ଆଗେଇବେଣି। ଆଉ ଯାହାର ଅବଭିୟସଲି ବାହାରକୁ ବୁଲିଯିବାର ଅଛି, ସେ ତାଙ୍କର ସବୁ ରେଡ଼ି ହେଇ ବାହାରିବା ପାଇଁ, ମାନେ ଜଷ୍ଟ ତାଙ୍କର ସବୁ ରେଡ଼ି ରୁଟା ଷ୍ଟାର୍ଟ ହେଇଯିବଣି। ତ କ'ଣ ଆଜି ଆଉ କାହାର କ'ଣ ପ୍ଲାନ୍? ଆମର ପ୍ଲାନ୍ ମାନେ ଥିଲା ସକାଳୁ ଆମେ ସଣ୍ଡେ କେବେ କେବେ କିଛି ମାନେ ଖାଉ, ମାନେ ନୁଡ଼ଲ୍ ଫୁଡ଼ଲ୍ ଟାଇପ୍ର, କିନ୍ତୁ ଆଜି ସଣ୍ଡେ ଆମର ଇଏ ସୁପ୍ ଆଉ ଟୋଷ୍ଟ। ତ ସମସ୍ତଙ୍କର ନାସ୍ତା ସରିଗଲାଣି ଆଉ ବ୍ରେକଫାଷ୍ଟ କାମ ସରିଲା ପରେ ପୁଣି ବସିକି ଆମେ କଥା ହେଲୁ। ଆଉ କଥା କ'ଣ ହବୁ, ଆକ୍ଚୁଆଲି ସକାଳେ ହେଲା କ'ଣ ନା, ଆମର ଯିଏ ମାଛ ଭେଣ୍ଡର, ମାନେ ଆମେ ଯାହାଠୁ ରେଗୁଲାର ନେଉ, ସିଏ ସକାଳୁ ସକାଳୁ ବିକିକି ଫୋନ୍ କଲେ କି ରୂପକ ବାବୁ, ଆଉ ଆଜି ବଢ଼ିଆ ଗୋଟେ ମାଛ ଆସିଛି। ଗୋଟେ କ'ଣ ସେ ପୋଖରୀ ମାଛ ଆଜି କେଉଁଠୁ ପାଇଯାଇଛନ୍ତି। ଆଉ ଏଠି ସ୍ପ୍ରିଙ୍ଗରେ ମାନେ ଜଷ୍ଟ ଶୀତ ସରି ଆସୁଥିବ, ବହୁତ ପୋଖରୀ ଧରା ହୁଏ, ଲୋକାଲ ପୋଖରୀର ମାଛ ଧରା ହୁଏ। ତ ସେ ଫୋନ୍ କଲେ କି ଗୋଟେ ରୋହି ମାଛ ଭଲ ଆସିଛି, 4 କେଜି ଓଜନର ଅଛି, ଆପଣଙ୍କୁ ଯଦି ଦରକାର ତାହେଲେ ରଖିଦେବି। ବିକି ବାବୁ ମୋ ଆଡ଼ୁ ଟିକେ ଚାହିଁବା ଆଗରୁ ମୋ କାନରେ ବି ଟିକେ ପଡ଼ିଥିଲା, ଫଟାଫଟ ଯାଅ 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 ନେଇକି ପଳେଇ ଆସ। ତ ବିକି ବାବୁ ଯାଇକି ଗୋଟେ ଫ୍ରେଶ୍ ଦେଶୀ ଲୋକାଲ ମାଛ ନେଇ ଆସିଛନ୍ତି, ରୋହି ମାଛ। ବିକି ମୋତେ କହିଲେ 4 କେଜି କ'ଣ କରିବା? ମୁଁ କହିଲି ବର୍ଷ ଯାକ କ'ଣ ମିଳୁଛି ଆମକୁ ଫ୍ରେଶ୍ ମାଛ? କେବେ କେବେ ମିଳୁଛି, ତ ଦେଖିବା, ଫ୍ରିଜ୍ରେ ରଖିଦେବା, କିଛି କିଛି ଖାଇବା। ଆଉ ତ ଏମିତି ପ୍ଲାନ୍ ଭିତରେ ଆମ ମାଛ ଆସିଗଲା। ଆଉ ଆମେ ଆକ୍ଚୁଆଲି ସବୁବେଳେ ଖାଉଛେ କ'ଣ ବାହାର ମାଛ, ମୋଷ୍ଟଲି ସବୁବେଳେ ଆନ୍ଧ୍ର ଫାନ୍ଧ୍ର ମାଛ ଗୁଡ଼ାକ ହିଁ ଯାଉଛି, ଯେଉଁଟାକି ବରଫ ଫରଫରେ ରହୁଛି, ଏତେ ଫ୍ରେଶ୍ ତ ଆମେ ପାଉନେ। ତ ଯଦି ଗୋଟେ ଫ୍ରେଶ୍ ପାଇଛେ ତାହେଲେ ଆଜି ନିଶ୍ଚୟ ଜାଣିସାରିବେଣି କି ସସ୍ମିତା ନିଶ୍ଚୟ ଆଜି ମାଛ ଆଡ଼କୁ ଯାଉଛି। ହଁ, ଆଜି ଆମର ମାଛ ଝୋଳ କରିବା, ଆମ ଘର ଷ୍ଟାଇଲରେ ଗୋଟେ ବଢ଼ିଆ ଦେଶୀ ମାଛର ଝୋଳ କରିବା। ଆଉ ଏକ୍ସପେକ୍ଟ କରୁଛି ଆମର ରେସିପି, ମାନେ ଆମ ଘରେ ରେସିପି ମୁଁ ଯେମିତି କେବେ କେବେ ବନାଏ, ବିଭିନ୍ନ ଇଏରେ ତ ବନାଏ, କେବେ ସୋରିଷ ବଟା, କେବେ ଦହି ମାଛ, ଆଉ ପାତୁଡ଼ି ବି ପ୍ରାୟ ସମୟ ଆମେ ବନଉ। ତ ଏମିତି ମାଛ ଆମର କ'ଣ ଏଇ ଆଦା ଜିରା ବଟା ଗୋଟେ ଏଠିକାର ମାନେ ବଙ୍ଗାଲର ଗୋଟେ ଇଏ ମାଛ ଆଦା ଜିରା ବଟା କରି ଖାଆନ୍ତି, ତ ବିଭିନ୍ନ ହୁଏ। କିନ୍ତୁ ଆଜି ଆମେ କରିବା ଆମ ଘର ଷ୍ଟାଇଲରେ ମାଛ ଝୋଳ। ତାହେଲେ ଯିବା, କ'ଣ କେମିତି କରିବା ଷ୍ଟାର୍ଟ କରିବା। ଆଉ ଆଶା କରୁଛି ମୋର ରେସିପି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଦେଖନ୍ତୁ, କମେଣ୍ଟ କରିବା ଭୁଲିବେନି। ହଁ, ଆଜି ବି କହିବି, ମୋର ବ୍ଲଗ୍ଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଯିବା, ସଣ୍ଡେ ସ୍ପେଶାଲ୍ ଆଜି ଷ୍ଟାର୍ଟ କରିଦେବା ଆମ ଘର ଷ୍ଟାଇଲରେ ମାଛ ଝୋଳ। ତାହେଲେ ଯିବା। ଆଜି ଆମକୁ 4 କେଜି ଓଜନର ଗୋଟେ ମାଛ ମିଳିଯାଇଛି। ଆମର ଭେଣ୍ଡର ବିକିକୁ ଫୋନ୍ କଲେ ଯେ ଏଠି ଲୋକାଲ ମାନେ ପୋଖରୀର, ୱେଷ୍ଟବେଙ୍ଗଲ ତ ବହୁତ ପୋଖରୀ ଅଛି, ତା ପୋଖରୀର ଗୋଟେ ବଢ଼ିଆ ଦେଶୀ ମାଛ, ମାନେ ରୋହି ବଟ୍ ଦେଶୀ ମିଳିଯାଇଛି, ନେବେ କି? ତ ବିକି ବାବୁ ସାଙ୍ଗେ ସାଙ୍ଗେ ମୋତେ ପଚାରିବା ଆଗରୁ ମୁଁ ବି ଏଠି କାନ ଟିକେ ପଡ଼ିଲା ବେଳେ ଫଟାଫଟ ଯାଅ ନେଇକି ପଳେଇ ଆସ। ତ ବଡ଼ ପୁରା ମାଛଟା ତ ମୁଁ ଦେଖେଇ ପାରିବିନି, କାହିଁକି ଘରେ ତ ମୁଁ କାଟି ପାରିବିନି, ତ ଆମ ଲୋକ ତାକୁ ସଫା କରିକି ଦେଇ ଦେଇଛି। ତ ଆଜି ସଣ୍ଡେ ସ୍ପେଶାଲରେ ହେଇଯାଉ ଗୋଟେ ଆମ ଘର ଷ୍ଟାଇଲର ମାଛ ତରକାରୀ। କେତେ ବଡ଼ ବଡ଼ ପିସ୍! ଆଉ ଅବଭିୟସଲି 4 କେଜି ଓଜନର ମାଛଟା ନିଶ୍ଚୟ ତ ତାର ମିଟ୍ଟା ବି ବଢ଼ିଆ ହେବ ଆଉ ସ୍ୱାଦଟା ବି ବଢ଼ିଆ ହେବ। ତ ଷ୍ଟାର୍ଟ କରିଦେବା, ଯିବା ଫଟାଫଟ, ଆଉ ତ ରହି ହେଉନି। କରିବା ତାହେଲେ ଦେଶୀ ରୋହି ମାଛର ଗୋଟେ ବଢ଼ିଆ ଆମ ଘର ଷ୍ଟାଇଲର ଝୋଳ। ମାଛର ଝୋଳ କି ଗ୍ରେଭି ବନାଇବା ପାଇଁ ମୁଁ ଏଠି ନେଇଛି 2ଟା ବଡ଼ ବଡ଼ ପିଆଜ, ମାନେ 150ରୁ 200 ଗ୍ରାମ ହେବ, ଆଉ 2ଟା ବଡ଼ ବଡ଼ ଟମାଟର, ଆଉ କିଛି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଏଠି ନେଇଛି ମୁଁ ଡାଲଚିନି, 2ଟା ଶୁଖିଲା ମାନେ ଲାଲ ଲଙ୍କା, ଛୋଟି ଇଲାଇଚି, ଗୋଟା ଧନିଆ, ଜିରା, ପୋସ୍ତଦାନା ମାନେ ପପି ସିଡ୍ସ ଆଉ ଧନିଆ ପତ୍ର। ତାକୁ ନେଇକି ଆମେ ଗ୍ରେଭି ଷ୍ଟାର୍ଟ କରିବା। ତ ଏଇସବୁ ଜିନିଷ ମାନେ ଇଏ ଆମର ଛୋଟି ଇଲାଇଚି, ଡାଲଚିନି, ଲଙ୍କା, ଧନିଆ, ଜିରା ଆଉ ପୋସ୍ତ ଦାନା, ମୁଁ ଏହାର ମିକ୍ସ ଗୋଟେ ପେଷ୍ଟ କରିବି ଆଉ ବାକି ଯାକ ଆମେ ଡାଇରେକ୍ଟ ଦେବା। ଏବେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବା ଦେଖିବା।
ମୋତେ ଆଜି ଯେତିକି ମାଛ ଦରକାର, ମୁଁ ତ ସବୁ ମାଛ କରିବିନି, ଏତେ ସାରା ମାଛ କ'ଣ ହେବ? ତ ଯେତିକି ମାଛ କରିବି ସେତିକି ନେଇକି, ଆରାଉଣ୍ଡ 6-7 ପିସ୍ ନେଇକି ମୁଁ ହଳଦୀ ଲୁଣ ଗୋଳେଇକି ତାକୁ ରଖିଦେଲିଣି। ତ ଆମେ ଗ୍ରେଭି ଷ୍ଟାର୍ଟ କରିବା। ଏଇ ଟିକେ ଦେରି ରହିଲା ପରେ ଆକୁ ମୁଁ ତେଲରେ ଫ୍ରାଏ କରିବି। ତ ଗ୍ୟାସ୍ ଅନ୍ କରି ଆମେ କଢ଼େଇ ବସେଇ ଦେଲେଣି। ଏବେ ଦେବା ଆମେ ତେଲ। ତ ମାଛ ଝୋଳ ଯେହେତୁ କରୁଛେ, ଟିକେ ବଢ଼ିଆ କି ତେଲ ଫେଲ ଦେଇକି କଲେ ଭଲ ଲାଗିବ। ତ ବାକି ଦିନ ଯାହା ଯେମିତି, ଟିକେ ଆଇଁଷ ଫାଇଁଷ କଲେ ଟିକେ ତେଲ ଫେଲ ନଦେଲେ ହେବ? ତ ଦେବା ଟିକେ ତେଲ। ମୁଁ କେତେ 100 ଗ୍ରାମ ହେବ? ହଁ, 100 ଗ୍ରାମ ହେବ ମୋର ତେଲ। କମ୍ ହେବ ନାଇଁ, ଏମିତି ମୁଁ ଅନ୍ଦାଜରେ ଦେଇଛି ନା, 100 ଗ୍ରାମ ଠୁ 75 ml ହେବ। ତ ତେଲ ଟିକେ ଗରମ ହେବା ଯାଏ ଅପେକ୍ଷା କରିବା। ତେଲ ଆମର ଗରମ ହେଇଗଲା। ଆମେ ଟିକେ କଳା ଜିରାର ତଡ଼କା ଦେଇଦେବା, ବହୁତ କମ୍, ବେଶୀ ନୁହେଁ, 8-10ଟା ଦାନା। ଏବେ କଳା ଜିରା ଟିକେ ଟିକେ, ହଁ, ଗରମ ହେଇଗଲା। ଏବେ ଆମେ ପିଆଜ ଦେଇଦେବା। ମୁଁ ବଡ଼ ବଡ଼ 2ଟା ପିଆଜ ନେଇଛି, ମାନେ କେତେ ହେବ, 150 ଗ୍ରାମ ହିଁ ହେବ। ଆଉ ତେଲଟା ମୋର କେତେ ହେବ, 70 ml ଖଣ୍ଡ ହେବ। ଆଉ ଅନ୍ଦାଜ ତ କରିବେନି, ବଟ୍ ନେଇଛି। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଟିକେ ଅପେକ୍ଷା କରିବା, ତାକି ଆମର ଗ୍ରେଭିର କଲର୍ଟା ବି ମଧ୍ୟ ବହୁତ ସୁନ୍ଦର ଆସିବ। କିନ୍ତୁ ଜଳେଇ ଦେବାନି କି ଅତି କଳା କରିଦେବାନି, ଗୋଲ୍ଡେନ୍ ବ୍ରାଉନ୍ ହେଲେ ଭଲ ହେବ ଆମର। ଏବେ ତ ଆମର ପିଆଜ ଆମକୁ ଯେତିକି ଦରକାର ଭାଜି ହେଇଗଲାଣି। ଆଉ ବେଶୀ ଆମେ କଳା କଳା କରିବାନି, କଳା କଳା କଲେ ମାଛ ଝୋଳଟା ପିତୁଳିଆ ଟେଷ୍ଟ, ମାନେ ତା ଆଫ୍ଟର ଟେଷ୍ଟଟା ବହୁତ ପିତୁଳିଆ ହେବ। ତ ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ବଢ଼ିଆକି ମିକ୍ସ କରିକି ଟିକେ ଫ୍ରାଏ କରିବା। ଆଉ ମୁଁ ସବୁବେଳେ କହେ, ଅଦା ରସୁଣ ଦେଲା ମାନେ ଟିକେ ଆମେ ଏଥିରେ ଲୁଣ ଦେଇଦେବା, ତାକି ଆମର ଏଇଟା ତଳେ ଲାଗି ଲାଗି ଯିବନି ମସଲାଟା। ସେ ସବୁବେଳେ ବି କହେ କି ରସୁଣର ଟିକେ ଯେଉଁ ଅଠାପଣ ଥାଏ, ଟିକେ ଷ୍ଟିକି ଷ୍ଟିକି ହୁଏ, ତ ଏଇଟା କଡ଼େଇରେ ତଳେ ଲାଗିଯିବନି। ଏଥିପାଇଁ ଆମେ ଅଦା ରସୁଣ ଦେଲା ପରେ ପରେ ଟିକେ ଟିକେ ଲୁଣ ଦେଇଦେବା, ଆଉ ଭାଜିବାଟା ବି ବଢ଼ିଆ ହେବ। ମାନେ ଯେଉଁ କଞ୍ଚା ସ୍ମେଲଟା ଅଦା ରସୁଣ ଟିକେ ଖରାପ ଲାଗେ, ସେ ସ୍ମେଲଟା ରହିବନି। ଅଦା ରସୁଣ ତ ଭାଜି ହେଇଗଲା। ଆଉ ମୁଁ ଯେଉଁ ସବୁ ଧନିଆ ପୋସ୍ତ ପେଷ୍ଟ କରିକି ରଖିଥିଲି, ଏବେ ସେଇଟା ଆମେ ଦେଇଦେବା। ଏବେ ତାକୁ ମିଶେଇକି ଆମେ ଧୀରେ ଧୀରେ ଫ୍ରାଏ କରିବା, ଆଉ ଆମ ଆଞ୍ଚଟା ଟିକେ ଧିମି କରିଦେବା। ଆଉ ଗ୍ରାଇଣ୍ଡର ଜାରଟା ଧୋଇକି ଆମେ ସେ ପାଣିଟା ମଧ୍ୟ ଦେଇଦେବା। ବହୁତ ସାରା ମସଲା ଲାଗିଛି, ତ ଧୋଇକି ଟିକେ ପାଣି ବି ଆମକୁ ଦେବାର ଅଛି, ତ ଟିକେ ଧୋଇକି ଆମେ ଦେଇଦେବା, ତାକି ଆମର ମସଲା ମସଲି ଗୁଡ଼ା ନଷ୍ଟ ହେବନି। ଏବେ ତ ଆମର ମସଲା ମୋଟାମୋଟି ହାଲକା ହାଲକା ତେଲ ଛାଡ଼ିଲାଣି। ଏବେ ଟାଇମ୍ ହେଉଛି ଆମେ ଦେଇଦେବା ଟମାଟର, ଯେଉଁଟା 2ଟା ଟମାଟର ଆମେ କାଟିକି ରଖିଛେ। ତ ଆମେ ଟମାଟରକୁ ବି ମସଲା ସହିତ ବହୁତ ସୁନ୍ଦର ଭାବେ ଭାଜି ନେବା। ଟିକେ ଭାଜିକି ଏବେ ଆମେ ଢକ୍କନ ଟିକେ ଦେଇଦେବି ପାଇଁ ଢକ୍କନ ଦେଇଦେବା। ଆଉ ଢକ୍କନ ଦେଇଦେଲା ପରେ ମାନେ ଧିମି ଆଞ୍ଚରେ ଏକଦମ ସିମ୍ରେ କୁକ୍ ହେବ ମସଲାଟା, ମାନେ ସୁନ୍ଦର ଭାବେ ଟମାଟୋଟା ଗଲିଯିବ, ମାନେ ସିଝିଯିବ, ଆଉ ତେଲ ବି ଚାରିପଟୁ ଛାଡ଼ିଦେବ। ତା ଟିକେ ଦେରି ଆମେ ୱେଟ୍ କରିବା। ଏବେ ଆମେ ଦେଖିନେବା ଆମ ମସଲାଟା କେଉଁ ଅବସ୍ଥାରେ ପହଞ୍ଚିଲାଣି। ବାহ, କି ସୁନ୍ଦର ବାସ୍ନା ଆଉ କି ସୁନ୍ଦର କଲର୍ ଆସିଛି ନା! ତେଲ ବି ଟିକେ ଟିକେ ଛାଡ଼ିଦେଲାଣି, ବଟ୍ ଆମେ ଧିମି ଆଞ୍ଚରେ ଆଉ ଟିକେ ଦେରକୁ ଛାଡ଼ିବା। ମସଲାଟା ଯେତେ ସୁନ୍ଦର ଆମେ ଭାଜିବା ନା, ମାନେ ପୁରା ତେଲଟା ଟିକେ ଉପରକୁ ଉଠି ଆସିବ, ଆମେ ଜାଣିବା ଯେ ଆମ ମସଲାଟା ବହୁତ ସୁନ୍ଦର ଭାବେ ଭାଜି ହେଇଗଲା। ତ ଆମେ ଆକୁ ଆଉ ଟିକେ ଦେରି ସିମ୍ରେ ପୁଣି ରଖିବା। ତ ଏବେ ଆମେ ଚେକ୍ କରିନେବା। ଫାଇନାଲି ଆମ ମସଲାଟା, ୱାହ, ତେଲ ଛାଡ଼ିଦେଲାଣି। ତ ମସଲାଟି ଆମର ପୁରା ତେଲ ଛାଡ଼ିଦେଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସିଗଲାଣି। ଆମେ ତ ସ୍ମେଲ୍ ନେଇପାରୁଛୁ, ଆପଣଙ୍କୁ ଇମାଜିନ୍ କରିବାକୁ ପଡ଼ିବ। ଏବେ ଦେଇଦେବା ସିଝା ଆଳୁ। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଆଳୁ ଟିକେ ବଏଲ୍ କରିକି ରଖିଦେଇଛି। ମାଛ ଝୋଳରେ ଆମ ଓଡ଼ିଆ ଘରେ ଟିକେ ଆଳୁ ନଦେଲେ ଭଲ ଲାଗିବ? ତ ଏବେ ଆମେ ଆଳୁ ଟିକେ ଦେଇକି କଷିବା, ଆଉ ଫର୍ଦର ପାଣି ଆମେ ଦେବାନି। କେହି କେହି ଦିଅନ୍ତି, କିନ୍ତୁ ମୁଁ ଦିଏନି। ସେଇ ମସଲାରେ ଆଳୁଟା ଟିକେ ଭାଜିଦିଏ, ଆଉ ଭାଜିକି ଟିକେ ପାଣି ଦେଇଦିଏ। ଆଉ କ'ଣ, ଯେହେତୁ ଆଳୁଟା ବଏଲ୍, ତ ଆଉ ପାଣି ଫାଣି ଦେଇକି କାହିଁକି ନଷ୍ଟ କରିବା। ଆଉ ଏବେ ଟାଇମ୍ ଆସିଗଲା ଟିକେ ଦବାର ହଳଦୀ। ଆପଣ ଯଦି ସମସ୍ତେ ସୁରୁରେ ଦିଅନ୍ତି, ମୁଁ କିନ୍ତୁ ଆଳୁ ପକେଇଲା ବେଳେ ହଳଦୀଟା ଦିଏ।
ଆଉ ମିକ୍ସ କରିଦେବା। ସମସ୍ତେ ମସଲା ସୁରୁରେ ଦିଅନ୍ତି, କିନ୍ତୁ ମୁଁ ମାଛ ତରକାରୀ ମାନେ ଆମ ଘର ଷ୍ଟାଇଲ୍ କରେ ଆଉ ହଳଦୀଟା ଦିଏ ଏକଦମ ଆଳୁ ଦେଲା ପରେ। ଦେଖିବେ, କେବେ କରିକି ଟ୍ରାଏ କରିବେ, ତାର ସ୍ୱାଦଟା ଅଲଗା ଆସିବ, କଲର୍ଟା ବି ଅଲଗା ଆସିବ। ମାନେ ହଳଦୀଟା ବେଶୀ ଜଳିଯିବନି ମସଲା ତେଲ ସାଙ୍ଗରେ। ଆଉ ପରେ ଆଳୁ ଉପରେ ଦେଇକି ଟିକେ ଦେରି ଆମେ ଭୁଜିଦେବା, ତାପରେ ପାଣି ଦେବା। ଆଳୁ ତ ଭାଜିବା ହେଇଗଲା, ଆଉ ଏବେ ଆମେ ଦେଇଦେବା, ଏବେ ଦେଇଦେବା ଆମେ କଞ୍ଚା ଲଙ୍କା। ମାନେ 2ଟା କଞ୍ଚା ଲଙ୍କାକୁ ମୁଁ ଲମ୍ବାରେ ଚାରି ମାନେ ଚିରିକି ଚାରି ଟୁକୁଡ଼ା କରିଛି। ତ ହଳଦୀ ଦେଇଦେଲେ ଆଳୁ ଉପରେ, ଆଳୁ ଭୁଜିଦେଲେ। ଏବେ ଦେଇଦେଲେ ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଅଳ୍ପ ଦେରିକୁ ଫ୍ରାଏ କରି ତାପରେ ଆମେ ପାଣି ଦେଇଦେବା। ଏବେ ପାଣି ଦେଇଦେବା, ମାନେ ଯେତିକି ଗ୍ରେଭି ଆମକୁ ଲାଗିବ ଆମେ ଦେଇଦେବା। ଆଉ ମୁଁ ଯେଉଁ ପାଣିଟା ଦେଉଛି, ମୁଁ ହାଲକା ଉଷୁମ ପାଣି, ମାନେ ନା ଗରମ ନା ଥଣ୍ଡା, ମଝି ମଝିଆ ଟିକେ ଉଷୁମ ପାଣି ମୁଁ ନେଇଛି। ଥଣ୍ଡା ପାଣି ଦେବାନି, ମାନେ କଞ୍ଚା ପାଣିଟା ଦେବାନି। ଏବେ ଆମେ ଢକ୍କନ ଦେଇଦେବା ଆଉ ଟିକେ ମାନେ ଜଷ୍ଟ ଗୋଟେ ଉବାଲ ଆସିବାର ଅପେକ୍ଷା କରିବା ହାଇରେ, ତାପରେ ସିମ୍ରେ ତାକୁ ରଖିଦେବା। ଆଉ ଏପଟେ ପୁଣି ଆମେ ସାଇଡ଼୍ ବାଇ ସାଇଡ଼୍ ଆମର ମାଛକୁ ଭାଜିବା। ଏବେ ଆମର ପ୍ୟାନ୍ ଗରମ ହେଇଗଲା, ଆଉ ଆମେ ଦେଇଦେବା ସୋରିଷ ତେଲ। ମାନେ ଗ୍ରେଭିଟା ବି ସୋରିଷ ତେଲରେ, ମାଛ ଭାଜିବା ବି ସୋରିଷ ତେଲରେ। ମାନେ ମାଛ, ଚିକେନ, ମଟନ ଯାହା ବି ହଉ, ଚିକେନର କିଛି କିଛି ଆଇଟମକୁ ତ ହ୍ୱାଇଟ୍ ଅଏଲ୍ରେ କରିବାକୁ ପଡ଼େ। ମାନେ ଯେମିତିକି ହ୍ୱାଇଟ୍ ମାନେ ମଖମଲି ଆମେ କଲେ, ଆଉ ବାକି ଅନ୍ୟ କଷାକଷି ଲାଲ ଗ୍ରେଭି ସବୁ ତ ଟିକେ ସୋରିଷ ତେଲରେ ବେଟର୍ ଲାଗେ। ତ ଅଲୱେଜ୍ ଆମେ ମାଛ ତରକାରୀରେ ସୋରିଷ ତେଲ ହିଁ ୟୁଜ୍ କରିବା। ତେଲ ତ ଆମର ଗରମ ହେଇଗଲା, ଏବେ ଗୋଟେ ପରେ ଗୋଟେ ମାଛ ଆମେ ଦେଇଦେବା ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ତେଲଟାକୁ ରଖିବା। ଏମିତି ଗୋଟେ ପରେ ଗୋଟେ ମାଛକୁ ଆମେ ଦେଇଦେବା, ମିଡ଼ିୟମ୍ ଆଞ୍ଚରେ ରଖିବା। ଏବେ ଆମେ ଲେଉଟେଇ ଦେବା ମାଛ ଗୁଡ଼ାକୁ। ମାନେ ମନେ ରଖିଥାନ୍ତୁ, କେବେ ବି ହେଲେ ମାଛ ଦେଲା ମାତ୍ରକେ ଆମେ ଲେଉଟେଇବାନି ସାଙ୍ଗେ ସାଙ୍ଗେ, ମାଛ ଆମର ଭାଙ୍ଗିଯିବ। ଏମିତି ଧୀରେ କେତେ ସୁନ୍ଦର ଉଠିଗଲା ମାଛ ଆମର। ଏମିତି ଗୋଟେ ପଟ ତ ହେଇଗଲା, ଆଉ ଗୋଟେ ସାଇଡ଼୍ ହେଇଯିବ। ଆଉ ମାଛଟା ବେଶୀ ଭାଜିବାନି, ଟିକେ କଲର୍ ଆସିଲା ପରେ ଉଠେଇଦେବା, ନହେଲେ ତା ଭିତରେ ଜୁସ୍ ଫୁସ୍ ସବୁ ନଷ୍ଟ ହେଇକି ମାଛଟା ଏକଦମ ଡ୍ରାଇ ହେଇଯିବ। ମାଛ ଭଜା ତ ଆମର ହେଇଗଲା। ଦେଖନ୍ତୁ, ମୁଁ ବେଶୀ ୟାକୁ ଲାଲ କଲିନି, କିନ୍ତୁ ମୋର ମାଛ କଞ୍ଚା ନାହିଁ, ଭାଜି ହେଇଛି। ବେଶୀ ଲାଲ କଲେ ସେ ଏକଦମ ଡ୍ରାଇ ଭଲ ଲାଗିବନି। ତ ମାଛ ଆମେ ବାହାର କରିଦେବା। ଏମିତି ବାକି ମାଛକୁ ଏମିତି ଦେଇଦେବା ଏମିତି ସେ ତେଲରେ ଏମିତି, ଆଉ ଏମିତି ଭାଜିକି ବାହାର କରିଦେବା ଧୀରେ ଧୀରେ। ଆଉ ଏବେ ମାଛ ଭଜା ତ ଆମର ହେଇଯାଇଛି, ଗ୍ରେଭି ବି ଫୁଟୁଛି। ଆଉ ଏବେ ଆମେ କ'ଣ କରିବା, ମାଛ ଯେଉଁ ଭାଜିଲେ ତାକୁ ଗୋଟେ ଗୋଟେ ଆମେ ଏମିତି ଝୋଳରେ ଦେଇଦେବା। ମାଛ ତ ପକେଇଦେଲେ, ଆଉ ଏବେ ବଢ଼ିଆକି ମିକ୍ସ କରିଦେବା। ଆଉ ଆମେ ଦେବା ଟିକେ ମିଠାସ ପାଇଁ ଚିନି, ଟିକେ ଚିନି, ମାନେ ଆମେ ମିଠା କରିବାକୁ ଦେବାନି। ଖାରାପଣଟା ସବୁବେଳେ କହେ ମୁଁ, ଖାରାପଣ ହଟେଇବା ପାଇଁ ଦେବା ଉପରେ ଟିକେ ଚିନି, ତାକି ଆମ ଗ୍ରେଭିଟା ଟିକେ ହାଲକା ମିଠାସ ବି ଆସିଯିବ। ଟମାଟୋ ଫମାଟୋ ଦେଇଛେ ତ ଖଟା ମିଠା ହେଇକି ଆମ ଗ୍ରେଭିଟା ବହୁତ ଟେଷ୍ଟି ବନିବ। ଆଉ ଏବେ ଦେଇଦେବା ତା ଉପରେ ଟିକେ ଧନିଆ ପତ୍ର, ଫ୍ରେଶ୍ ଏକଦମ ଧନିଆ ପତ୍ର। ଆଉ ଏବେ ତ ଶୀତରେ ଧନିଆ ପତ୍ରର ବାସ୍ନା ବି ବହୁତ ସୁନ୍ଦର। ତ ବର୍ଷ ଯାକ ଆସୁଛି, ବଟ୍ ଶୀତରେ ବହୁତ ଫ୍ଲେଭରଟା ବଢ଼ିଆ ଧନିଆର। ଆଉ ଏବେ ଆମେ ଟିକେ ଟିକେ ସବୁ ଝୋଳରେ ଡୁବେଇ ଡୁବେଇ ଦେବା ଆଉ ମିକ୍ସ କରିଦେବା। ଆଚ୍ଛା, ମାଛଟା ଦେଲା ପରେ ଆଉ ଆମେ ବେଶୀ ଫୁଟେଇବାନି। କାହିଁକି ନା ମାଛରେ ଆମେ ଯେଉଁ ହଳଦୀ ଲୁଣ ଦେଇକି ତାକୁ ଭାଜିଛେ, ସେ ଝୋଳରେ ବେଶୀ ଦେରି ଫୁଟିଲେ ତାର ସବୁ ହଳଦୀ ଲୁଣ ଝୋଳରେ ପଳେଇବ ଓ ମାଛଟା ଏକଦମ ବ୍ଲାଣ୍ଡ ହେଇଯିବ। ତ ଏବେ ଆମେ ହାଇରେ ଟିକେ ରଖିବା, ଖାଲି କେତେ 20 ସେକେଣ୍ଡ ପାଇଁ। ଆଉ ଏବେ ଆମେ ବନ୍ଦ କରିକି ଢକ୍କନ ଦେଇକି ଷ୍ଟେ ହେବାକୁ ଛାଡ଼ିଦେବା। ବାସ୍, ଟିକେ ଦେରି ସେ ସେଥିରେ ରହିବ, ଆଉ 10-15 ମିନିଟ୍ ଏମିତି ଥିବ ସେଇ ଅବସ୍ଥାରେ। ତାପରେ ଖୋଲିବା, ଦେଖିବା, ବହୁତ ବଢ଼ିଆ ଆମର ମାଛ ଝୋଳଟା ଲୁକ୍ସ ୱାଇଜ୍ ବି ଭଲ ଲାଗିବ। ଆଜିର ସଣ୍ଡେ ସ୍ପେଶାଲ ଆମ ଘର ଷ୍ଟାଇଲ ମାଛ ଝୋଳ ତ ଆମେ କରିକି ଦେଖେଇଲୁ। ଆଉ ଆଶା କରୁଛି ରେସିପିଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ନିଜର ଘରେ କିଚେନରେ ଟ୍ରାଏ କରନ୍ତୁ, ନିଶ୍ଚୟ ବନାନ୍ତୁ, ଚାଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। Have a happy Sunday. Bye.